When there's no more hope is left.
Hello friends, ନମସ୍କାର, ସାଇରାମ। ଦେଖନ୍ତୁ, ସକାଳୁ ଉଠି ମୋ ବାପା ଟିଫିନ୍ କରିଦେଲେ। ଟିଫିନ୍ କରିସାରିକିନି ମୁଁ ଆସିଲି, ଗାଧେଇ ପାଧେଇକିନି ଟିକେ ଗହମ ଧୋଇବାର ଥିଲା, ଗହମଟା ଧୋଇଦେଲି। ଧୋଇ ଦେଇ ସାରିକିନି ଗାଧେଇ ଏକାଥରେ ଆସିଲି। ଆସିକିନି ଏବେ ଲଞ୍ଚ ଆରମ୍ଭ କରୁଛି। ଆଜି କଡ଼ି ପକୋଡ଼ା କରିବି ଆଉ ମସରୁମ୍, ମଟର ମସରୁମ୍ ତରକାରୀ କରିବି, ଶାଗ ଭଜା ହେବ। ଦେଖନ୍ତୁ, ବେସନଟା କଡ଼େଇରେ, ବେସନଟା କଂସାରେ ବାହାର କରିଦେଇଛି। ଟିକେ ଲୁଣ ଦେଉଛି, ଟିକେ ଲଙ୍କାଗୁଣ୍ଡ ପକାଉଛି, ଟିକେ ଅଳ୍ପ ଟିକେ ହଳଦୀ ପକାଉଛି, ଟିକେ ଧନିଆ ଗୁଣ୍ଡ ପକାଉଛି। ଦେଖନ୍ତୁ, ଅଳ୍ପ ଇଏ। ଏଟାକୁ ଟିକେ ଭଲ ଭାବେ ଗୋଳେଇ ଦେବି। କଢ଼େଇରେ ଟିକେ ତେଲ ଦେଇଦେଇଛି। କଢ଼େଇଟା ଗରମ ହେଇଗଲାଣି। ଏଇଟା ଚାମଚରେ ଗୋଳେଇ ଦେଇ ସାରିଲା ପରେ ମୁଁ ହାତରେ କରିବି। ଦେଖନ୍ତୁ, ପକୋଡ଼ା କରିଦେଉଛି ଛୋଟ ଛୋଟ। ଏଇ ବେସନ ପକୋଡ଼ା କରିସାରିଲା ପରେ ଏଥିରେ ଟିକେ ଆଉ ବେସନ ପକେଇକିନି, ଟିକେ ବେସନ ଅଳ୍ପ ଟିକେ, ଗୋଟେ ଚାମଚ ବେସନ ପକେଇକିନି, ପାଣି ଗୋଳେଇକିନି, ବେସନଟାକୁ ଫେଣ୍ଟି ଦେଇକିନି ଏଟାକୁ ଦହିରେ ଦେଇଦେବି, ଯାହାଫଳରେ ଦହିଟା ଆଉ ଫାଟିବନି। ଗ୍ୟାସଟା ଟିକେ ତେଜ କରିଦେଉଛି। ଏଠି ରସୁଣଟା ଭିଜେଇକି ରଖିଥିଲି, ଚୋପା ଛଡ଼େଇବା ପାଇଁ ସୁବିଧା ହେବ। ରସୁଣଟା ଛଡ଼େଇ ଦେଉଛି। ଅପା ଘରେ ତ ସେମିତି କାମ ନାହିଁ କରିବା ପାଇଁ। କାମ କରିବା ପାଇଁ ଆସୁଛି ଜଣେ, ବର୍ତ୍ତନ ଧୋଇବା ପାଇଁ, ଝାଡ଼ୁ ପୋଛା କରିବା ପାଇଁ, ତା ନାଁ ବାସନ୍ତୀ। ସେ ସକାଳୁ ଆସିକିନି କରିକିନି ଗଲେଣି। ସକାଳେ ଟିଫିନ୍ ହେଲା ଆଜି ଦୋସା। ଏଇଟା ନଉଟେଇ ଦେଉଛି। ପକୋଡ଼ା ଗୁଡ଼ାକୁ ସବୁ ନଉଟେଇ ଦେଲି। କାଢ଼ି ଦେଇକିନି ଆଉ ଥରେ ହେବ କରିଦେଉଛି। ତେଲ ଦେଲିନି, ସେଥିରେ ତେଲ ଥିଲା ଦେଇଦେଲି, ପଛରେ ଟିକେ ତେଲ ଦେଇଦେବି, ବୁଲେଇଦେବି। ଦେଖନ୍ତୁ, ଗୋଟେ ଚାମଚ ବେସନ ନେଇକିନି ଗୋଳେଇକିନି ସେଥିରେ ଦହିରେ ଦେଇଦେବି। ଗୋଟେ ଚାମଚରୁ ଗୋଟେ ଚାମଚ ହେବ। ଏଟା ଟିକେ ଭଲ ଭାବରେ ଗୋଳେଇଦେବି, ତାହେଲେ ଇଏ ହେଇଯିବ, ବିଣ୍ଡିଟା ଛାଡ଼ିଯିବ, ବିଣ୍ଡା ବିଣ୍ଡା ହେଇ ରହିବ ଗୋଲ ଗୋଲ। ଦେଖନ୍ତୁ, ଦହିରେ ଦେଇଦେଲି। ଦହିଟା ବହୁତ ମୋଟା ହେଇଯାଇଛି। ପକୋଡ଼ା ଗୁଡ଼ାକୁ ନଉଟେଇ ଦେଉଛି। ଆମ ବୋଉ ଲାଙ୍ଗୁଏଜ, ନଉଟେଇ ଦେଉଛି। ତାକୁ ଦହିଟାକୁ ପୁରା ଫେଣ୍ଟି ଦେଲି ଭଲ ଭାବେ। ରସୁଣ ଦୁଇଟା ଛଡ଼େଇ, ଶାଗ ଭଜାରେ ବି ରସୁଣ ଲାଗିବ। ଏତିକି ହେଇଯିବ, ମୁଁ ପରେ ଇଏ କରିବି। ଏଇଟା ସିମ୍ କରିଥିଲି, ଟିକେ ଟାଇମ୍ ଲାଗୁଛି। ଦେଖନ୍ତୁ, ବାହାର କରିଦେଉଛି। ଅଳ୍ପ ତେଲ ଦେଇଦେଉଛି। ସ୍ଲାବଟା ପୁରା ପରିଷ୍କାର ଅଛି। ଏଥିରେ ରସୁଣ ଛେଚି ଦେଉଛି। ତେଲଟା ଗରମ ହେଇଗଲା, ଦୁଇଟା ଶୁଖିଲା ଲଙ୍କା ଦେଇଦେଉଛି। ଶୁଖିଲା ଲଙ୍କା ଟିକେ ଟିକେ ଭାଜି ହେଇଗଲା ପରେ ସୋରିଷ ଦେଇଦେଉଛି। ସୋରିଷଟା ଦେଇ ସାରିଲା ପରେ ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଆଉ ରସୁଣ ଏକା ସାଙ୍ଗରେ ଭାଜି ଦେଉଛି। ଦହିରେ ଯେତିକି ଲାଗିବ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଇଦେଉଛି, ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ତାକୁ ଭଲ ଭାବେ ଫେଣ୍ଟି ଦେଉଛି। ଦେଖନ୍ତୁ, ଭାଜି ହେଇଗଲା। ଏ ଦହି ଗୋଳେଇକି ରଖିଥିଲି, ଦେଇଦେଉଛି। ତାକୁ ଟିକେ ଗୋଳେଇବେ, ନହେଲେ ଇଏ ହେଇଯିବ, ଫାଟିଯିବ। ଏଇଟା ଫୁଟିଗଲା ପରେ ମୁଁ ପକୋଡ଼ା ପକେଇଦେବି। ଟିକେ ଘୋଡ଼େଇ ଦେଉଛି। ଏଇଟା ଶାଗ ପାଇଁ ରସୁଣ ଛଡ଼େଇ ରଖିଦେଉଛି। ରସୁଣଟା ଦେଖିବେ, ଭିଜେଇକିରି ଛଡ଼େଇକି ରଖିବେ, ଭିଜେଇକି ସାଙ୍ଗେ ସାଙ୍ଗେ ବାହାରିଯିବ, କିଛି ଅସୁବିଧା ହେବନି। ସେ କଭରଟା ହେଉନି, ଛୋଟ ହେଉଛି, ଗଳି ପଡ଼ୁଛି। ଦେଖନ୍ତୁ, ଫୁଟି ଆସିଲାଣି। ପକୋଡ଼ା ଦେଇଦେଉଛି, ପକୋଡ଼ା ଦେଇଦେଉଛି ଏଥିରେ। ରସୁଣଟା ଛଡ଼େଇଦେଲି। ଶାଗ ପାଇଁ ବି ରସୁଣ ଟିକେ ଛଡ଼େଇଦେଲି। ଟିକେ ଲୁଣ ପକାଇଦେଲି, ମୋତେ ଲାଗିଲା ଲୁଣ କମ୍ ହେଇଛି। ଯେତେ ପତଳା ହେବ ସେତେ ଭଲ ହେବ, ମୋଟା ହେଲେ ଭଲ ଲାଗିବନି। ମୋଟା ହେଲେ ଥଣ୍ଡା ହେଇଗଲେ ଯାଉ ଭଳିଆ ହେଇଯିବ। ଏଇଟା ଫୁଟିଗଲେ ଉଜାଡ଼ି ଦେଇକିନି ମସରୁମ୍ ମଟର ତରକାରୀ କରିଦେବି। ଏଇଟା ଟିକେ ଫୁଟିବା ପାଇଁ ଟାଇମ୍ ଲାଗିବ। ଫୁଟିଗଲା, ଦେଖନ୍ତୁ, ଫୁଟିଗଲା। ଏଟାକୁ ସେପଟ ଚୁଲାକୁ ବସେଇ ଦେଇକିନି, ସେପଟ ଚୁଲାକୁ ବସେଇଦେଲି। ଆଉ ଗୋଟେ କଢ଼େଇ ବସେଇ ଦେଉଛି। ଏଟା ଘୋଡ଼େଇ ଦେଉଛି। କଢ଼େଇଟା ଗରମ ହେଇଗଲା। ଆଗେ ମଟରଟା ଭାଜି ଦେଉଛି। ଟିକେ ଲୁଣ ଦେଇଦେଉଛି। ଦେଖନ୍ତୁ, କାଲି ଅପା ୱାକିଂ ଯାଇଥିଲେ, ସନ୍ଧ୍ୟାବେଳେ ଆସିଲା ବେଳକୁ ହାଫ୍ କିଲୋ ଛତୁ ଆଣିଥିଲେ, ମସରୁମ୍ ଆଣିଥିଲେ। ତାକୁ ମୁଁ ବଏଲ୍ କରିକିନି ରାତିରେ, ମୁଁ କହିଲି ଆଜି ସକାଳୁ ରହିଲେ ଖରାପ ହେଇଯିବ, ଫ୍ରିଜରେ ରହିଲେ ବି। ମୁଁ ତାକୁ କାଲି ଟିକେ ବଏଲ୍ କରିକିନି ରଖିଦେଇଥିଲି। ମଟରଟାକୁ ଆଗେ ଭାଜି ଦେଉଛି ଟିକେ, ଅଳ୍ପ ଟିକେ ଖାଲି ଭାଜି ଦେଉଛି, ନହେଲେ ହାର୍ଡ଼ ହେଇଯିବ। ତେଜପତ୍ର ଦେଇଦେଇଥିଲି। ଜଲ୍ଦିବାଜିରେ ପିଆଜ କାଟି ନେଇ, ଅଦା, ପିଆଜ, ରସୁଣ ଜିରା ବଟା ହେଇଥିଲା ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଦେଇଦେଉଛି, ଲୁଣ ଦେଇଦେଉଛି। ଲୁଣଟା ଟିକେ ଦେଖିକିନି ଇଏ କରିବି। ମଟର ଟିକେ ପକେଇଥିଲି, ଛତୁରେ ପକେଇଥିଲି। ଟିକେ ଧନିଆ ଗୁଣ୍ଡ ପକେଇ ଦେଉଛି। ମସରୁମ୍ ତରକାରୀରେ ଧନିଆ ଗୁଣ୍ଡଟା ଟେଷ୍ଟି ଲାଗେ। ଟିକେ ଗୋଳେଇ ଦେଉଛି, ଟିକେ ସିମ୍ କରି ଘୋଡ଼େଇ ଦେଉଛି। ମସଲାଟା ଟିକେ ସିଝିବ ଭଲ ଭାବେ। ଦେଖନ୍ତୁ, କଢ଼େଇଟା ଖୋଲିକି ଦେଖୁଛି ଫୁଟଣଟା। ମସଲାଟା ଭଲ ଭାବେ ଭାଜି ହେଇଗଲାଣି। ତା ଦେହରେ ମସରୁମ୍ ଦେଇଦେଉଛି। ମସରୁମ୍ ଆଉ ମଟର ଦୁଇଟା ଯାକ ଦେଇଦେଉଛି। ଦେଖନ୍ତୁ, ଟିକେ ଘୋଡ଼େଇ ଦେଉଛି, କାଢ଼ିକି ଦେଖୁଛି। ଦେଖନ୍ତୁ, ମଟର ମସରୁମ୍ ମସଲା ମସଲା ସାଙ୍ଗରେ ଭଲ ଭାବେ କଷି ହେଇଯାଉଛି, ଭଲ ବାସ୍ନା ବି ଆସୁଛି। ଏଇଟା ଟିକେ ଘୋଡ଼େଇ ଘୋଡ଼େଇ କଲେ। ଦେଖନ୍ତୁ, ଟିକେ କସ୍ତୁରୀ ମେଥି ଦଳିକିନି ଦେଇଦେଉଛି। ହାତରେ ଦେଇ ଦେଇକିନି ଟିକେ ପାଣି ଦେଇଦେଉଛି, ଘୋଡ଼େଇ ଦେଉଛି। ଦେଖନ୍ତୁ, ଟିକେ ଗରମ ମସଲା ପକାଇ ଦେଉଛି। ଏଇଟା ସେପଟକୁ ବସେଇକିନି କଢ଼େଇଟା ବସେଇ ଦେଉଛି। ଶାଗଟା ଏକା ସାଙ୍ଗରେ ଫୁଟେଇକିନି ଶାଗ ଦେଇଦେବି। ଫୁଟଣ ଦେଇଦେବି, ଶୁଖିଲା ଲଙ୍କା ଦେଇଦେଉଛି, ରସୁଣ ଛେଚି ରଖିଥିଲି ବି ଦେଇଦେଉଛି, ଶାଗଟା ବି ଦେଇଦେଉଛି। ଏଇଟା କୋଶଳା ଶାଗ, କଷି ଶାଗଟା, ସରି, ନେଉଟିଆ ଶାଗ। ଲୁଣ ପକାଇ ଦେଉଛି, ଟିକେ ନରମ ହେବା ପର୍ଯ୍ୟନ୍ତ ଘୋଡ଼େଇ ଦେଉଛି। ଏଇ ଶାଗଟା ସରିଲେ ରୋଷେଇ ସରିଲା। ଏଠି ଭାତ ବି କରାହେଇଛି। ଦେଖନ୍ତୁ, ଭାତ ବି ହେଇଛି। ଦେଖନ୍ତୁ, ଭାତ ବି ହେଇଛି। ଭାତଟା ଗାଳି ଦେଇକିରି ତାପରେ ମୁଁ ତରକାରୀ କଲି। ଏଇ ଶାଗ ଭଜାଟା ସରିଗଲେ ସରିଗଲା ରୋଷେଇ। ଭୀଷଣ ଗରମ ହେଉଛି। ଦେଖନ୍ତୁ, ଶାଗଟା ଦେଖୁଛି, ଟିକେ ଘୋଡ଼େଇକି ରଖିଥିଲି। ଶାଗଟା ସିଝିଗଲାଣି। ପାଣି ମରିବା ପାଇଁ ତା ମଝିରେ ଟିକେ ଇଏ କରିଦେବି, ନହେଲେ ଶାଗଟା ବେଶୀ ସିଝିଯିବ। ଝରକା ବାଟେ ବହୁତ ହାୱା ଆସୁଛି। ଶାଗରୁ କେତେ ପାଣି ବାହାରୁଛି। ଘଣ୍ଟା ହେଲାଣି ଶାଗ ଧୋଇକିନି ରଖା ହେଇଥିଲା, ତଥାପି ସେଥିରୁ ଶାଗରୁ ପାଣି ବାହାରୁଛି। ଶାଗଟା ସିଝିଗଲାଣି, ଟିକେ ପାଣି ଖାଲି ବାହାରୁଛି। ଶାଗ ଭଜାଟା ହେଇଗଲା। ଅପା ସକାଳ ଟିଫିନ୍ କରିକିନି ଗାଧେଇ ଯାଇଥିଲେ। ସେ ସବୁ କାମ ସାରିକିନି ଗାଧେଇ ସାରି ଗାଧେଇ କହିଲେ, ତୁ ଟିକେ ରୋଷେଇ କରିଦେ, ମୁଁ ଗାଧେଇ ଆସୁଛି। ମୁଁ ଏଇ ତରକାରୀ ଗୁଡ଼ା କରିଦେଲି, ଭାତ ତରକାରୀ। ସେ ଚାଉଳ ପକେଇ ଦେଇକିନି ବି ଯାଇଥିଲେ। ମୁଁ ଖାଲି ଗାଳିଲି, ଗାଳି ଦେଇକିନି ତରକାରୀ କରିଦେଲି। ଅପା ଏବେ ରୋଷେଇ ଆସିଗଲେ, ପୂଜା କରିକିନି, ଗାଧେଇକିନି ପୂଜା କରିକିନି ଆସିବେ। ରହିଲି, ପରେ ମିଶୁଛି। ରୋଷେଇ କରୁ କାମ ସାରିକିନି ଆସିଗଲି। ରୋଷେଇ ସାରିକିନି ବାକି ଡ୍ୟୁଟି ଅପାର। ସେ ଠାକୁର ପୂଜା କରୁଛି, ଏବେ ଆସିଯିବ। ଶାଗ ଭଜା କରିକିନି ଗ୍ୟାସ୍ ବନ୍ଦ କରିଦେଇ ପଳେଇ ଆସିଲି। ବହୁତ ଗରମ ହେଉଛି, ଆସିକିନି ଟିକେ ରେଷ୍ଟ ନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି, ବାଏ, ନମସ୍କାର।